ଦମଦାର ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ପୁରା ଘୋଡ଼ା ଗାଡ଼ି। ଦେଖନ୍ତୁ, 2.8 ଲିଟର ଯାଉଛି, ସିଏ ବି ବୁଲିକି 3 ଲିଟର ଫର୍ଚୁନରକୁ ଅନଉଛନ୍ତି।
30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ୟାକୁ ଫାଇନାନ୍ସ କରିକି ନେଇପାରିବେ।
6-7 ହଜାର ଟଙ୍କା ଇଏମ୍ଆଇ।
ଇଏମ୍ଆଇ ଦେଇକି ନେଇପାରିବେ। ମାତ୍ର ଚାଲିଛି 30,000 କିଲୋମିଟର। ମାଣିଆ ରହିବ ଆପଣଙ୍କୁ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 1.5 ଲକ୍ଷ ଟଙ୍କା। ଗାଡ଼ି ଆପଣ ମାତ୍ର 40-50 ହଜାର ଡାଉନ୍ ପେମେଣ୍ଟ ଦେଇକି 5 ବର୍ଷ ପାଇଁ ଫାଇନାନ୍ସ ବି କରିକି ନେଇପାରିବେ। ହଁ, ଜେଡେକ୍ସ ଅଟୋମେଟିକ୍, ପୁରା ଟପ୍ ଏଣ୍ଡରେ ଗାଡ଼ି ପାଇଯିବେ। ବର୍ଷେ କମ୍ପାନୀ ୱାରେଣ୍ଟି ଅଛି, ମାନେ ଇଞ୍ଜିନ୍ ଉପରେ। 2021ର ଗାଡ଼ି, ମାଇଲେଜ ଆପଣଙ୍କର 22-23 ପ୍ଲସ୍ ମାଇଲେଜ। 1,65,000 ଟଙ୍କା ରେଟ୍ ଅଛି, କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
165?
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିଯାଇଛି, ପହଞ୍ଚିଯାଇଛି ହାଇୱେ ହ୍ୱିଲ୍ସରେ। ଅମିତ ଭାଇ ଅଛନ୍ତି ପୁରା ରେଡ଼ି ହେଇକି, ଆପଣ ସବୁ ଇନଫର୍ମେସନ୍ ଦେବେ। ଗାଡ଼ି ପୁରା ଷ୍ଟକ୍ ଭର୍ତ୍ତି ହେଇକି ଅଛି। ମିନିମମ୍ ବଜେଟ୍ କେତେ ଆଉ ଆପଣ ଗୋଟେ କେତେ ମିନିମମ୍ ବଜେଟ୍ରେ ଗୋଟେ ଏସି ବାଲା କାର୍ ହେଇଗଲା କିମ୍ବା ଗୋଟେ ଲୋ ଡିପିରେ କେତେ ଆପଣ ଆଜି ଫାଇନାନ୍ସ କରିକି ନେଇ ଯାଇପାରିବେ ଗାଡ଼ି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ଠାକୁରଙ୍କ ଦୟାରୁ ସବୁ ଚାଲିଛି ଆଉ।
ଆଉ ଆମର ଯଦି କହିବା ଲୋକେସନ୍ କଥା, ହାଇୱେ ହ୍ୱିଲ୍ସ ଲୋକେସନ୍ ଭାଇ କ'ଣ ରହିବ?
ଲୋକେସନ୍ ତ ହାଇୱେ ହ୍ୱିଲ୍ସ ମାନେ ତ ହାଇୱେ ଉପରେ ଥିବ ଅବଭିୟସଲି। ଯିଏ ପୁରା ଆପଣ ସିଧା ଆସନ୍ତୁ ଆମର NH 5ରେ, ଜଷ୍ଟ ଆପଣ ପୁରା ଆମର DN Regalia cross କରନ୍ତୁ, ବାମପଟେ ଆମ ସୋରୁମ୍। ପୁରା NH 5ରେ ଆସନ୍ତୁ। ତ ନହେଲେ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ପୁରା ସିଧା ଆସନ୍ତୁ, ଫାଷ୍ଟ ସେପଟଟା ପଡ଼ିବ ଆମର ତମାଣ୍ଡୋ ଥାନା, ଥାନାର ଅପୋଜିଟ୍ ସାଇଡ଼୍ଟା ଆମ ସୋରୁମ୍।
ଆଉ ଭାଇ
ନହେଲେ ନାହିଁ ମ୍ୟାପ୍ ଫଲୋ କରି ଡାଇରେକ୍ଟ ଆପଣ ପହଞ୍ଚି ପାରିବେ।
ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବ। ପ୍ରଥମ ଗାଡ଼ି ଅଛି ଅଲ୍ଟୋର K10 ଗାଡ଼ି, ଭୁବନେଶ୍ୱର ନମ୍ବର ଗାଡ଼ି। ଗାଡ଼ି ପୁଣି ଗୋଲ୍ଡେନ୍ କଲର୍ ଅଛି। ଭାଇ, କୋଉ ଇୟର୍ ଏଇଟା?
ଏ 2012ର ଅଛି ଗାଡ଼ି।
12ର?
ହଁ, ଗାଡ଼ି 2012 ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଗାଡ଼ିଟା ବହୁତ ବଢ଼ିଆ ଅଛି, ପ୍ରଥମ ଓନର ଗାଡ଼ି, ମାନେ ସେକେଣ୍ଡ ଓନର, ଥାର୍ଡ଼ ଓନର କିଛି ନାହିଁ। ଗାଡ଼ିରେ ବି ଖର୍ଚ୍ଚ ବି କିଛି ନାହିଁ। ଯାହା ଯାହା କାମ ଥିଲା ଛୋଟ ମୋଟ ଆମେ କରିଦେଇଛୁ। ଗାଡ଼ି ଖାଲି ନେବେ, ଚଲେଇବେ। 1,65,000 ଟଙ୍କା ରେଟ୍ ଅଛି, କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବୁ।
165?
ହଁ।
1,65,000, ନେଗୋସିଏସନ୍ ହାଲକା ଫୁଲକା ହେଇଯିବ। ବଢ଼ିଆ ଚଏସ୍ ନମ୍ବର ବି ରହିଯାଉଛି ଆପଣମାନଙ୍କ ପାଇଁ। ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସିଙ୍ଗିଲ୍ ଓନର୍ ନାଇଁ?
Single owner.
Next ଯଦି ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍, ଝାରସୁଗୁଡ଼ା ନମ୍ବର। ଭାଇ, ଇଏ କୋଉ ଇୟର?
2018 ଗାଡ଼ି ରହିବ, ଫାଷ୍ଟ ଓନର ଆପଣ ପାଇଯିବେ, ମାତ୍ର 40,000 ରନିଂ ସହିତ। ଗ୍ରାଣ୍ଡ i10 sports plus ରହିବ। ସ୍ପୋର୍ଟସ୍ ପ୍ଲସ୍ରେ ଆପଣ ଏଥିରେ କ୍ୟାମେରା, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଏଗୁଡ଼ା ପାଇଯିବେ, DRL ପାଇଯିବେ।
ମାଣିଆ କେତେ?
ପ୍ରାଇସ୍ ରହିବ 3,95,000 ଟଙ୍କା।
395?
395।
ଅଣ୍ଡର 4 ଲାଖ।
ତା ବାଦ ବି ନେଗୋସିଏସନ୍ କରିଦେବା, ଭଲ ନେଗୋସିଏସନ୍।
ନେଗୋସିଏସନ୍ ଆହୁରି ହବ।
ତା ବାଦ।
ଫାଷ୍ଟ ଓନର ଅଛି ତ?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ 40,000 ଚାଲିଛି, ସୋରୁମ୍ ହିଷ୍ଟ୍ରି ଅଛି, ବର୍ଷେ କମ୍ପାନୀ ୱାରେଣ୍ଟି ଅଛି, ମାନେ ଇଞ୍ଜିନ୍ ଉପରେ।
କେତେ ଟଙ୍କା ଡିପି ଦେବା ଭାଇ ଆଜି?
ଡିପି ଆପଣ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ନେଇଯାଆନ୍ତୁ।
60-70 ହଜାର ଡିପି ଦେଇକି ଗ୍ରାଣ୍ଡ i10 ନେଇକି
ଗ୍ରାଣ୍ଡ i10 ପୁଣି ସ୍ପୋର୍ଟସ୍ ପ୍ଲସ୍।
ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ବଢ଼ିଆ କଲର୍ ଅପସନ୍ରେ VXI Swift ରହିଯାଉଛି, ଭୁବନେଶ୍ୱର ନମ୍ବର ଗାଡ଼ି, 4523। ଭାଇ, ଇଏ କୋଉ ଇୟର ଥିଲା?
2015 ଗାଡ଼ି, 15 ଗାଡ଼ି।
15।
15 ଲାଷ୍ଟ ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି, ଡକ୍ଟର ୟୁଜ୍ ଅଛି ଗାଡ଼ି।
Single owner?
ମାତ୍ର ଚାଲିଛି 30,000 କିଲୋମିଟର, ସୋରୁମ୍ ହିଷ୍ଟ୍ରି। ଗାଡ଼ି ଦେଖନ୍ତୁ, କୋଉଠି ଗୋଟେ ଦାଗ, ଡେଣ୍ଟ ପେଣ୍ଟ କିଛି ନାହିଁ। ଭାଉଲେଟ୍ କଲର୍, ବ୍ଲାକ୍ ନୁହେଁ ଏଟା, ଭାଉଲେଟ୍ କଲର୍। ଆଉ ଗାଡ଼ି ବି ମାନେ ପୁରା A1 condition ଅଛି, ଚାରିଟାକ ଟାୟାର ପୁରା ନୂଆ। ଗାଡ଼ି ଆପଣ ମାତ୍ର 40-50 ହଜାର ଡାଉନ୍ ପେମେଣ୍ଟ ଦେଇକି 5 ବର୍ଷ ପାଇଁ ଫାଇନାନ୍ସ ବି କରିକି ନେଇପାରିବେ।
ମାଣିଆ କେତେ?
ଗାଡ଼ି ରହିବ 3,90,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
390 ନେଗୋସିଏସନ୍ ଅଛି। ଭାଉଲେଟ୍ କଲର୍, ଭୁବନେଶ୍ୱର ନମ୍ବର ସାଙ୍ଗରେ ସୁଇଫ୍ଟ ରହିଯାଉଛି, 15 ଲାଷ୍ଟର। ଭାଇ, 3 ବର୍ଷ ଭଳିଆ ଲୋନ୍ ହେବ ଗାଡ଼ି ଉପରେ?
ହଁ।
ହବ ତ?
4 ବର୍ଷ, 5 ବର୍ଷ ଲୋନ୍ କରିଦେବି।
5 ବର୍ଷ ଲୋନ୍?
5 ବର୍ଷ।
15 ଗାଡ଼ି?
15 ଗାଡ଼ି।
ଡିପି କେତେ ଟଙ୍କା?
100%, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
ରେଟ୍ ବି ଆଉଥରେ ଟିକେ କହିଦେବେ।
ରେଟ୍ ରହିବ 3,90,000 ଟଙ୍କା, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ 5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ କରିପାରିବେ।
ମାସ ଗୋଟେ କେତେ ଟଙ୍କା ଇଏମ୍ଆଇ ଧରିବା?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ସେ 10,000 ଭିତରେ ଇଏମ୍ଆଇ ଧରିଥାନ୍ତେ।
ନେକ୍ସଟ ଦେଖିବା ସେଲେରିଓ ଏକ୍ସ, ଅରେଞ୍ଜ କଲର୍ ଗାଡ଼ି ରହିଯାଉଛି, 2018 ଲାଷ୍ଟର ଅଛି ନାଇଁ?
ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଗାଡ଼ି, ମ୍ୟାଡ଼ାମ୍ ଜଣେ ଚଲାଉଥିଲେ, ବହୁତ ବଢ଼ିଆ ଅଛି ଗାଡ଼ି। ପୁଣି ZXI automatic, ପୁରା ଟପ୍ and.
ZXI
ହଁ, ZXI automatic, ପୁରା ଟପ୍ ଏଣ୍ଡରେ ଗାଡ଼ି ପାଇଯିବେ। 40,000 କିଲୋମିଟର ସୋରୁମ୍ ହିଷ୍ଟ୍ରି ଗାଡ଼ି ରନିଂ ଅଛି। ଆପଣ ସୋରୁମ୍ ଯିବେ, ହିଷ୍ଟ୍ରି ଚେକ୍ ମୋତେ ପଇସା ଦେବେ। ଗାଡ଼ି ବହୁତ ବଢ଼ିଆ ଅଛି। ସେଲେରିଓ ଏକ୍ସ ରେଟ୍ 4 ଲକ୍ଷ ଟଙ୍କା ରେଟ୍ ଅଛି, କିଛି ନେଗୋସିଏସନ୍ କରିକି ଦେବା।
4 ଲାଖ ରହିବ ନାଇଁ?
4 ଲକ୍ଷ ଟଙ୍କା।
କଟିବ?
ହଁ, କଟିବ କଟିବ, ଆସନ୍ତୁ ଦେଖିବା।
ଆସନ୍ତୁ, ଫିଜିକାଲି ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରି ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ।
ଭଲ ରେଟ୍ ଦେବି।
ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ୱାଗନାର। ହଁ, ଆମର 1000 ସିସି ବାଲା ରହିବ।
ହଁ, ୱାଗନର ଏଇଟା 2014ର ଗାଡ଼ି ରହିବ।
କେ ସିରିଜ୍ 14ର।
ହଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର, VXI model ରହିବ। ମାତ୍ର 50,000 କିଲୋମିଟର ରନିଂ ହେଇଛି। ବହୁତ ବଢ଼ିଆ ଗାଡ଼ି, ଗୋଟେ ଆଡ଼ଭୋକେଟ୍ ଗାଡ଼ି ଥିଲା, ବହୁତ ବଢ଼ିଆ ଅଛି। ବଦି ଇନ୍ସୁରାନ୍ସଠୁ ନେଇକି ସବୁ ସେଥିରେ ଅପଡେଟ୍ ଅଛି। ଗାଡ଼ି ଆମେ ଏଠି ରଖୁଛୁ ମାତ୍ର ଛୋଟିଆ ରେଟ୍ ରଖିବା, 2,80,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ ହେବ।
ଡିପି କେତେ ଟଙ୍କା ଲାଗିବ?
ଡିପି 50,000 ଖଣ୍ଡେ ଦେଇକି ଆପଣ ନେଇପାରିବେ।
ହେଇପାରିବ?
ହଁ, 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଗାଡ଼ି।
4 ବର୍ଷ ବେଳେ 2.20 ଭଳିଆ ଲୋନ୍ ହେଇଯିବ ନା?
ହଁ, EMI ଦେଇକି ନେଇପାରିବେ।
6-7 ହଜାର ଟଙ୍କା EMI ଆସିବ ନାଇଁ? ଆଜ୍ଞା। ନେକ୍ସଟ ଦେଖିବା ରହିଯାଉଛି ଆମର ହ୍ୟୁଣ୍ଡାଇର i10 VT petrol. ଭାଇ, କୋଉ ଇୟର ଇଏ ରହିବ?
ଏଇଟା ରହିବ ଆପଣଙ୍କର i10 sports ରହିବ। ଏଇଟା ଆପଣଙ୍କର 2013 ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, 13ର 13ର ଫାଷ୍ଟ ଓନର।
ଗାଡ଼ି ଏକଦମ ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି।
ଆଜ୍ଞା,
2,20,000 ଟଙ୍କା ରେଟ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ ହେବ।
220ରେ କଟିବ ରେଟ୍ ନାଇଁ?
2,20,000, କିଛି ନେଗୋସିଏସନ୍ ହେବ।
ନେଗୋସିଏସନ୍ ଅଛି, ଫିଜିକାଲି ଆସନ୍ତୁ, ଗାଡ଼ି ଚଲାନ୍ତୁ। ଗାଡ଼ି ବାଲେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। 0125 ଚଏସ୍ ନମ୍ବର ବି ଆପଣଙ୍କୁ ମିଳିବ। ଫାଇନାନ୍ସ ହେବ ଏଇ ଗାଡ଼ି?
ହଁ, ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ଫାଇନାନ୍ସ ହେବ।
କେତେ ଟଙ୍କା ଡିପି ଦେବା
ଡାଉନ୍ ପେମେଣ୍ଟ 60-70 ଟଙ୍କା ଦେଇକି ନେଇପାରିବେ।
ହବ?
ହଁ,
ନେକ୍ସଟ ଦେଖିବା ଗୋଟେ ଦମଦାର ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ପୁରା ଘୋଡ଼ା ଗାଡ଼ି, ମାନେ ଆପଣଙ୍କର ଟୟୋଟାର ଫର୍ଚୁନର, ପୁଣି ଅଛି 4x4 ନା କ'ଣ?
4x4 TRD sports, ସେଟା ପୁଣି company fitted, 3 litre, ହଁ, 3 litre, 4x4।
3 litre, 3 litre powerful engine ସାଙ୍ଗରେ ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଅପସନ୍ ଆପଣ ପାଇଯାଉଛନ୍ତି। 3339 ଗୋଟେ VIP number ସାଙ୍ଗରେ ଗାଡ଼ି ବି ପୁରା VIP ଗାଡ଼ି ରହିବ। ମାନେ ଆପଣ ଯଦି ଏ ଗାଡ଼ି ରାସ୍ତାରେ ଯିବ ଆଜିକା ଡେଟ୍ରେ ନୂଆ ଫର୍ଚୁନର ଗଲେ ବି ଆକୁ ଅନେଇବେ ଲୋକ।
ଚାରିଟାକ ଟାୟାର ପୁଣି ନୂଆ। ଗାଡ଼ି ଆପଣଙ୍କର ମାନେ ପୁରା ଦମଦାର ଗାଡ଼ି। ଆଉ ଗାଡ଼ି ବି ଦେଖନ୍ତୁ, କୋଉଠି ଗୋଟେ ରିପେଣ୍ଟ ନାହିଁ, ପୁରା ଓରିଜିନାଲ ପେଣ୍ଟ, ପୁରା ଜେନୁଇନ୍ କଣ୍ଡିସନ, କିଲୋମିଟର ପୁରା ଜେନୁଇନ୍ ଅଛି।
ଦମଦାର ଗାଡ଼ି, ପୁରା ଜେନୁଇନ୍ କଣ୍ଡିସନ୍ ଅଛି ନାଇଁ? କେତେ ଚାଲିଛି?
1,15,000 ନା 20,000 ଚାଲିଛି, ପୁରା ଜେନୁଇନ୍ କିଲୋମିଟର।
କୋଉ ଇୟର ଥିଲା ଭାଇ?
ଫାଷ୍ଟ ଓନର ଗାଡ଼ି ଆପଣଙ୍କର, 4x4, 2014ର ଗାଡ଼ି।
14 ନା କେତେ? 14ର।
ଚାରିଟାକ ଟାୟାର ପୁରା ନୂଆ ଅଛି ଗାଡ଼ିର।
ମାଣିଆ କେତେ?
11.5 ଲକ୍ଷ ଟଙ୍କା ରେଟ୍ ଅଛି, କିଛି ନେଗୋସିଏସନ୍ ନେଇକି ଦେବୁ।
ନେଗୋସିଏସନ୍ କରି ନେଇପାରିବେ। ଆଉ ଏଇ ଯେଉଁ ଇଞ୍ଜିନ୍, ଯେଉଁ ର ଡିଜେଲ ଇଞ୍ଜିନ୍, 3 ଲିଟର, 3 ଲିଟର ଯେଉଁ ଡିଜେଲ ଇଞ୍ଜିନ୍, ଯେଉଁ ଆପଣଙ୍କର ଗର୍ଜନ କରିବ ଯେଉଁ ଭଳିଆ ଆପଣ ଭାବନ୍ତୁ, ଗାଡ଼ି ଆସିକି ଗୋଟେ ଥର ଚଲାନ୍ତୁ।
ବାସ୍।
ଯେଉଁ
ତାପରେ ଗାଡ଼ିର ଗୋଟେ ଭଲ ଜିନିଷ କ'ଣ ନା, ଏଇଟା TRD sports, ଏଇଟା ପୁରା କମ୍ପାନୀ ଫିଟେଡ୍, ପୁରା ମାନେ ବାହାରୁ ଲାଗିନି, ଏଇଟା ପୁରା କମ୍ପାନୀ ପୁରା ଦେଇକି ପୁରା ଲଗେଇକି ଛାଡ଼ିଥିଲା ଏଟା ମଡେଲରେ।
କମ୍ପାନୀ ଫିଟେଡ୍ ରହିବ। ଆଜ୍ଞା ଆଜ୍ଞା।
ଆଉ ଗାଡ଼ି ମାତ୍ର 1,20,000 ଚାଲିଛି।
ଆଉ
ଥରେ ଗାଡ଼ି ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଗାଡ଼ି ଜାଣିପାରିବେ।
ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ, 4 ବର୍ଷ ପାଇଁ ଫାଇନାନ୍ସ ହେବ।
କେତେ ବର୍ଷ ପାଇଁ ହେବ? ଡିପି କେତେ ଟଙ୍କା? 2 ଲକ୍ଷ, 3 ଲକ୍ଷ ଦେଲେ ହେବ?
2 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଫର୍ଚୁନର ଗାଡ଼ିଟେ ନେଇପାରିବେ।
ଫର୍ଚୁନର ନେଇପାରେ ଆରାମସେ ଫାଇନାନ୍ସ କରିକି।
4 ବର୍ଷ ଫାଇନାନ୍ସ କରିକି ନେଇପାରିବେ।
ଆଜ୍ଞା, ଦେଖନ୍ତୁ, 2.8 ଲିଟର ଯାଉଛି, ସିଏ ବି ବୁଲିକି 3 ଲିଟର ଫର୍ଚୁନରକୁ ଅନଉଛନ୍ତି। ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ୱାଗନାର। ୱାଗନାର ରାଉରକେଲା ନମ୍ବର ଗାଡ଼ି। ଗାଡ଼ି ଭାଇ ZXI plus ନାଇଁ?
ଏଇଟା ରହିବ ZXI plus 1 litre, sorry, 1.2 litre, ମାନେ 1200 CC engine ରହିବ, ସୁଇଫ୍ଟ ଇଞ୍ଜିନ୍ର ଯାହା 1200 ସିସି ଇଞ୍ଜିନ୍ ରହିବ।
1.2 litre। ଆଜ୍ଞା,
ତା ସହିତ ଆପଣଙ୍କର ଏଥିରେ ବହୁତ ଜିନିଷ ଲାଗିଯାଇଛି, ଦେଖନ୍ତୁ, ସ୍କର୍ଟିଂ ବଗେରା ସବୁ ଲାଗିଛି। ତାପରେ ଆଲୟ ହ୍ୱିଲ୍ ଲାଗିଯାଇଛି, ସ୍ପଏଲର ଲାଗିଯାଇଛି। ଗାଡ଼ିରେ କିଛି କରିବା ଦରକାର ନାହିଁ, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇକି ଅଛି।
1.2
ହଁ, 1.2, 5,20,000 ଟଙ୍କା ରେଟ୍ ଅଛି, ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
କରିକି ନେଇପାରିବେ।
ହଁ,
ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ମାରୁତି ସୁଜୁକିର ଭିଟାରା ବ୍ରେଜା ZDI plus.
ZDI plus, ପୁରା ଟପ୍ ମଡେଲ,
ଭାଇ ୟୁଜ୍ କରୁଛନ୍ତି ଗୋଟେ, କିନ୍ତୁ ସେଇଟା ଦେବେନି, ଏଇଟା ଦେବେ ନାଇଁ?
ସେଇଟା ଦିଆହବ।
ଏଇଟା କୋଉ ଇୟର ଅଛି?
2018 ଗାଡ଼ି, ଫାଷ୍ଟ ଓନର ଆପଣ ପାଇଯିବେ।
18। ଆପଣଙ୍କ ଗାଡ଼ିଟା କୋଉ ଇୟର ଅଛି?
ସେ ବି ସେ 18 ଅଛି।
18।
ହଁ,
ଆଉ ଏଇଟା ଦେବେ ନା ଏଇଟା ଦେବେ?
ନାଇଁ ନାଇଁ, ରେଟ୍ଟା ଦେବା, ହ୍ୱାଇଟ୍ଟା ତ ମୁଁ ଚଲାଉଛି।
ରେଟ୍ଟା ଦେବା।
ଆଉ
ଏଇଟା କ'ଣ କେତେ ଚାଲିଛି?
ଏଇଟା ଚାଲିଛି ପୁରା ସୋରୁମ୍ ହିଷ୍ଟ୍ରି କହିବି ତ, ପୁରା ସୋରୁମ୍ ହିଷ୍ଟ୍ରି ଚାଲିଛି, 85 ଭଳିଆ ଚାଲିଛି ଗାଡ଼ି, ପୁରା Showroom history.
ହଁ, 85,000 ଚାଲିଛି। Showroom history ମିଳିବ।
ହଁ, ଗାଡ଼ି ମାନେ କହିଲି ବା, ଗାଡ଼ି ଆପଣଙ୍କର ମାନେ ଚାରିଟାକ ଟାୟାର ପୁରା ୟୋକୋହାମାର, ପୁରା ନୂଆ ଟାୟାର ଚାରିଟା, ଷ୍ଟେପିନ୍ ବି ଖୋଲା ହେଇନି, ବହୁତ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି ଗାଡ଼ି।
ଏସି କମ୍ପ୍ରେସର ସବୁ ରେଡ଼ି।
ସାଉଣ୍ଡ ଆପଣ ଯଦି ଚାହିଁବେ ଭିଉର୍ସ ମାନଙ୍କୁ ଦେଖେଇ ପାରିବେ।
ଆଜ୍ଞା,
ଗାଡ଼ି ଡିଜେଲ ଅଛି, ମାଇଲେଜ ଆପଣଙ୍କର 22-23 ପ୍ଲସ୍ ମାଇଲେଜ।
ଆପଣ ତ ଜବରଦସ୍ତ ରିଭ୍ୟୁ ଦେଇପାରିବେ, କାରଣ ଯେହେତୁ ନିଜେ ଚଲାଉଛନ୍ତି ନାଇଁ?
ମୁଁ ନିଜେ ଚଲାଉଛି ଗାଡ଼ି, ମୁଁ ନିଜେ ଚଲାଉଛି ଗାଡ଼ି। ବାସ୍, ଗାଡ଼ିର ମାଇଲେଜ ଯେମିତି, ଗାଡ଼ିର ମେଣ୍ଟେନାନ୍ସ ପୁରା ଜିରୋ।
ଆଜ୍ଞା,
ବ୍ରିଜାର ଆକ୍ଚୁଆଲି ଆପଣଙ୍କର ଯଦି ଆପଣ ଗୋଟେ ମାନେ ଭଲ ଗାଡ଼ି,
ଗୋଟେ ନର୍ମାଲ ମେଣ୍ଟେନାନ୍ସ ଯଦି କରିବା ପାଇଁ କେତେ କ'ଣ ଆସିବ କଷ୍ଟ?
କିଛି ମେଣ୍ଟେନାନ୍ସ ନାହିଁ ଗାଡ଼ିର, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଯେମିତି ଆମର ଅଏଲ୍ ହେରିକା କେତେ କଷ୍ଟ ଆସିଯାଉଛି?
ହଁ, ଇଞ୍ଜିନ୍ ଅଏଲ୍ଟା କେତେ, 2-3 ହଜାର ଟଙ୍କା ଇଞ୍ଜିନ୍ ଅଏଲ୍ଟା, କେତେ ଟଙ୍କା, ଆଉ କିଛି ନାହିଁ ତା ସହିତ ଖର୍ଚ୍ଚ।
ଟଙ୍କା 4-5 ହଜାର ଭିତରେ ହେଇଯିବ ସର୍ଭିସିଂ ହେଇଯିବ।
ଆରାମସେ ଆରାମସେ।
ଆଉ ବ୍ରେଜା ଦେଖିଲେ ରେଟ୍ ବି କେତେ ଆର?
ରେଟ୍ ରହିବ ଗୋଟେ ଛୋଟିଆ ରେଟ୍ ରଖିବା, 5,90,000 ଟଙ୍କା।
କେତେ? 590, ଅଣ୍ଡର 6 ଲାକ୍ଷ ମିଳିବ।
ହଁ, ଅଣ୍ଡର 6 ଲାକ୍ସ, 2018 ଗାଡ଼ି, ZDI plus,
ZDI plus. ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ହାଇୱେ ହ୍ୱିଲ୍ସରେ। ଡାଉନ୍ ପେମେଣ୍ଟ ଲକ୍ଷେ 20, ଲକ୍ଷେ 30 ଦେଲେ ହେବ ଭାଇ?
ଆରାମସେ ଆରାମସେ ହେଇଯିବ ଆପଣଙ୍କର 5 ବର୍ଷ ପାଇଁ ପୁରା।
5 ବର୍ଷ ଭଳିଆ ଲୋନ୍ ବି ଗାଡ଼ି ଉପରେ କରିପାରିବେ। ନେକ୍ସଟ ଗୋଟେ ଆଉ ଗୋଟେ ବି ଅଣ୍ଡର ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି, ସେଭୋଲେଟ୍ର ବିଟ୍। ବିଟ୍ଟା ଭାଇ କୋଉ ଇୟର?
ଏଇଟା ବିଟ୍ର LS model ରହିବ, 2014ର ଗାଡ଼ି।
ଆଜ୍ଞା,
ଗାଡ଼ି ବି ଏକ୍ସିଲେଣ୍ଟ କଣ୍ଡିସନ୍ ଅଛି, କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ। ଏଇଟା ଯଦି ଖର୍ଚ୍ଚ ହେଲା ତାହେଲେ ଆମେ କରିକି ଦେବୁ।
ଆଜ୍ଞା।
ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପାଇଯିବେ।
ମାଣିଆ କେତେ?
ସେକେଣ୍ଡ ଓନର ଗାଡ଼ିଟି କିନ୍ତୁ ରହିବ।
ସେକେଣ୍ଡ ଓନର ଅଛି।
ହଁ, ମାଣିଆ ରହିବ ଆପଣଙ୍କୁ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ହଁ।
ପୁରା ଫୁଲ୍ ଆଣ୍ଡ ସହିତ?
ଫୁଲ୍ ଆଣ୍ଡ ଫାଇନାଲ୍ price 1.5 ଲକ୍ଷ ଟଙ୍କା। ସବୁ ସହିତ 1.5 ଲକ୍ଷ ଟଙ୍କା।
ଆଜ୍ଞା, ନେକ୍ସଟ ଦେଖିବା ଡ୍ୟାଟସନ୍ର ରେଡିଗୋ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଆମର ବ୍ରହ୍ମପୁର ନମ୍ବର ରହିବ, 5010। ଭାଇ, ଇଏ କୋଉ
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଏଇଟା ଡାଟସନ୍ ରେଡିଗୋ 1000 ସିସି, 1.0, 800 ନୁହେଁ ଏଇଟା, 1.0 ଅଟୋମେଟିକରେ ଆପଣ ପାଇଯିବେ। ଗୋଟେ ଛୋଟିଆ ଗାଡ଼ି ଖୋଜୁଥିବେ ଯଦି ଅଟୋମେଟିକରେ, ବଢ଼ିଆ ଗାଡ଼ି ଅଛି।
ସିଟି ରନିଂ ପାଇଁ ବେଷ୍ଟ।
ବହୁତ ବଢ଼ିଆ। ଲେଡିଜ୍ ଚଲାନ୍ତୁ, ଜେଣ୍ଟସ୍ ଚଲାନ୍ତୁ, ଗାଡ଼ି ବହୁତ ବଢ଼ିଆ ରହିବ।
କୋଉ ଇୟର ଥିଲା ଏଇଟା?
2018 ଗାଡ଼ି।
18 ଗାଡ଼ି।
18 ଗାଡ଼ି, 2,20,000 ଟଙ୍କା, ଅଳ୍ପ କିଛି ନେଗୋସିଏସନ୍ କରିକି ଦେବା। ଓ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ୟାକୁ ଫାଇନାନ୍ସ କରିକି ନେଇପାରିବେ।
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 ଦେଖନ୍ତୁ, ଡ୍ୟାଟସନ୍ର ରେଡିଗୋ ଅଟୋମେଟିକ୍ର ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ନେକ୍ସଟ ଯଦି ଦେଖିବା, ରେନଲ୍ଟର ଅଛି ଟ୍ରାଇବର। ଗୋଟେ ଲୋ ବଜେଟ୍ରେ 7 ସିଟର କାର୍, ପୁଣି ଟପ୍ ମଡେଲ ଦରକାର, RXZ ରହିଯାଉଛି ଅରେଞ୍ଜ କଲର୍ରେ। ଭାଇ, ଇଏ କୋଉ ଇୟର?
ଗୋଟେ ଡକ୍ଟର ୟୁଜ୍ ଗାଡ଼ି। 7 ସିଟର ଗୋଟେ ଡକ୍ଟର ୟୁଜ୍ ମିଳିବା ବହୁତ କଷ୍ଟ। ତାପରେ ପୁଣି ଟ୍ରାଇବର ଭଳିଆ ଗାଡ଼ି। ସେ ଏଥିରେ ବହୁତ ଜିନିଷ ଏଥିରେ ଲାଗିଯାଇଛି ଆପଣଙ୍କର, ଆମ୍ବିଏଣ୍ଟ ଲାଇଟ୍ରୁ ନେଇକି ପଛ ସ୍ପଏଲରଠୁ ନେଇକି ସବୁ, ମାନେ ସେ ସବୁ ଲଗେଇ ଦେଇଛନ୍ତି। କିଛି ଆପଣ କରିବା ଦରକାର ନାହିଁ। 60,000 କିଲୋମିଟର ପୁରା ସୋରୁମ୍ ହିଷ୍ଟ୍ରି ଅଛି। ସୋରୁମ୍ ଯିବେ, ହିଷ୍ଟ୍ରି ଚେକ୍ କରି ମୋତେ ପଇସା ଦେବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପୁରା ଟପ୍ ଏଣ୍ଡ ମଡେଲ। ଗୋଟେ ଛୋଟିଆ ରେଟ୍ ରଖିବା।
କେତେ?
ତମେ କୁହ, କ'ଣ ରେଟ୍ ହେଲେ ଦେବା?
ଅଣ୍ଡର 6 ଲାକ୍ଷ ମିଳିବ?
ଡନ୍।
କେତେ?
5 ଲକ୍ଷ।
5 ଲକ୍ଷ ଟଙ୍କା? ତାହେଲେ ଅଣ୍ଡର 5 ଲାଖ ମିଳିବ?
ଅଣ୍ଡର 5 ଲାଖ।
499 କରିବା?
ଛାଡ଼, ଦେଇଦିଅ।
499 ଫାଇନାଲ୍?
499 ଫାଇନାଲ୍ ପୁରା।
ଓନରସିପ୍ ଇନ୍ସୁରାନ୍ସ ସହିତ?
ସହିତ।
ଆସିକି ଗାଡ଼ି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ହାଇୱେ ହ୍ୱିଲ୍ସ, 7 ସିଟର ଗାଡ଼ି ଲୋ ବଜେଟ୍ରେ, ମାନେ ଅଣ୍ଡର 5 ଲାଖର ଗୋଟେ ବଢ଼ିଆ ଗାଡ଼ି ଆପଣ ନେଇକି ଯାଇପାରିବେ।
2021ର ଗାଡ଼ି।
ମାଇଲେଜ ଜବରଦସ୍ତ ହବ ନାଇଁ?
RXZ, ଜବରଦସ୍ତ ମାଇଲେଜ।
ଆହୁରି ଆପଣ ନେଇକି ଗାଡ଼ିକି 10-12 ବର୍ଷ ଚଲେଇବେ। ଆଉ ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଆଉ ନେଇକି ବି ଆରାମସେ ଯଦି ଚାହିଁବେ ଭଡ଼ା ଭଡ଼ି ବି କରିପାରିବେ। ଆଉ
ଗାଡ଼ି ବଢ଼ିଆ ଅଛି, ନେବେ ଚଲେଇବେ, କିଛି ଖର୍ଚ୍ଚ ବି ନାହିଁ ଗାଡ଼ିରେ, ଏଇଟା ଗ୍ୟାରେଣ୍ଟି ପୁରା। କାରଣ ଗାଡ଼ି ବହୁତ ବଢ଼ିଆ ଅଛି। ତାପରେ ପୁରା ଟପ୍ ଏଣ୍ଡ ପାଇବେ, ପୁସ୍ ବଟନଠୁ ନେଇକି ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ସବୁ ଏଥିରେ ପାଇଯିବେ, କ୍ୟାମେରା ଫ୍ୟାମେରା ସବୁ ପାଇଯିବେ।
ଭାଇ, ଗାଡ଼ି କ'ଣ ଲାଇନ୍ ଅପ୍ ଅଛି ଏବେ ଆସିବାର?
ଗାଡ଼ି ବର୍ତ୍ତମାନ ଗୋଟେ ଆସିବ, ପଞ୍ଚ ଆସିବ, ଟାଟା ପଞ୍ଚ, 2022ର ଗାଡ଼ି, ପୁରା ଟପ୍ ଏଣ୍ଡ, କ୍ରିଏଟିଭ୍ ଅଟୋମେଟିକ୍, ପୁରା ଟପ୍, ସେଟା ଆପଣଙ୍କର ଆସିବ। ଆଉ ଗୋଟେ ଆସିବ ନା ଆମର ଇଓନ୍ ଆସିବ, 2017 ମ୍ୟାଗ୍ନା ପ୍ଲସ୍, ସେ ବି A1 condition ଅଛି, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ରେ। ଏଇ ଦୁଇଟା ଗାଡ଼ି ବର୍ତ୍ତମାନ ଲାଇନ୍ ଅପ୍ରେ ଅଛି। ଆହୁରି ଗୋଟେ ଆସିବ ଆପଣ XL6 ଗୋଟେ ଆସିବ, 2022ର, ମାତ୍ର 18,000 କିଲୋମିଟର ଚାଲିଛି ଗାଡ଼ି, ସେ ବି ଆସିବ, ଲାଇନ୍ ଅପ୍ରେ ଅଛି। ମାନେ ଏଇସବୁ ଗାଡ଼ି ଆର ସପ୍ତାହ ଭିତରେ ଆସିଯାଇଥିବ। ମେ ବି ଆପଣଙ୍କ ସେକେଣ୍ଡ ଭିଡ଼ିଓରେ ସେଗୁଡ଼ା ସବୁ ଆସିଯାଇଥିବ।
ଆଉ ତେବେ ଭାଇ, ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ହାଇୱେ ହ୍ୱିଲ୍ସ ତରଫରୁ ଅମିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।